ଅଭିନେତା ସବ୍ୟସାଚୀ ମିଶ୍ର ଏବଂ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କ ବାହାଘର ଚର୍ଚ୍ଚାର ପରିସର ମଧ୍ୟରେ ରହିଛି। ସେମାନେ ରାଜସ୍ଥାନର ଏକ ରିସୋର୍ଟରେ ବୈଦିକ ତିଥିରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଏବଂ କାଲି ସନ୍ଧ୍ୟାରେ ଓଡ଼ିଶା ମଧ୍ୟ ଫେରିଛନ୍ତି। କିନ୍ତୁ ଏହି ଖବର ଛଡ଼ା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସବ୍ୟସାଚୀଙ୍କ ପୂର୍ବତନ ପତ୍ନୀଙ୍କ ତଥା ଇଞ୍ଜିନିୟରିଂ କରୁଥିବା ସମୟରେ ଭଲ ପାଇଥିବା ଏବଂ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ପୂର୍ବତନ ପତ୍ନୀ ସୀମାଙ୍କ ନେଇ ବହୁତ ମଧ୍ୟ ଚର୍ଚ୍ଚା ଉଠୁଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସବ୍ୟସାଚୀ ତାଙ୍କର ସହପାଠୀ ସୀମାଙ୍କୁ 2008 ମସିହାରେ ବିବାହ କରିଥିଲେ। ଏଥିପାଇଁ ଉଭୟ ସେତେବେଳେ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଏକା ସାଙ୍ଗରେ ପାଠ ପଢ଼ାଉଥିଲେ ଏବଂ ସେହିଠାରୁ ହିଁ ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ 2015ରେ ଦୁଇ ଜଣଙ୍କର ବିବାହ ହୋଇଥିଲା ସତ, କିନ୍ତୁ 2015ରେ ଦୀର୍ଘ 8 ବର୍ଷ ପରେ 2015ରେ ଦୁଇ ଜଣଙ୍କର ବିବାହ ବିଚ୍ଛେଦ ହୋଇଥିଲା ବୋଲି ଏକ ସୂଚନାରୁ ଶୁଣିବାକୁ ମିଳିଛି। ଉଭୟଙ୍କ ବିବାହ ବିଚ୍ଛେଦ ପରେ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ପ୍ରେମ ସମ୍ପର୍କକୁ ନେଇ ଜୋର ଚର୍ଚ୍ଚା ଉଠିଥିଲା ଏବଂ ଶେଷରେ ଉଭୟ ଏକାଠି ରାଜସ୍ଥାନର ଏକ ରିସୋର୍ଟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହା ଛଡ଼ା ସବ୍ୟ ଏବଂ ଅର୍ଚ୍ଚିତାଙ୍କୁ ଯେତେଥର ବି ନିଜର ବିବାହ ଏବଂ ଲଭ୍ ଆଫେୟାର୍ ଭିତରେ ପଚରାଯାଇଛି, ସେ ଦୁଇ ଜଣ ଫାଙ୍କି ଯାଇଛନ୍ତି। ତେବେ ଏବେ କେଉଁଠି ଅଛନ୍ତି ଏବଂ କେମିତି ଅଛନ୍ତି ସୀମା, ସେ କଥା ତ କେହି ବି କହିପାରିନାହାନ୍ତି। କାରଣ ସବ୍ୟସାଚୀ ତାଙ୍କ ଜୀବନରୁ ସୀମାଙ୍କୁ ବାହାର କରିଦେଇଛନ୍ତି କି ଦୁଇ ଜଣଙ୍କ ମଧ୍ୟରେ ଆପୋଷ ବୁଝାମଣା ଯୋଗୁଁ ଡିଭୋର୍ସ ହୋଇଛି, ତାହା ବି ଏବେ ଜାଣିବା ବହୁ କଷ୍ଟଦାୟକ। କ'ଣ ସବ୍ୟସାଚୀ ଜୀବନରୁ ପୁରା ଦୂରେଇ ଦେଇଛନ୍ତି ସୀମାଙ୍କୁ? କେଉଁଠି ଏବଂ କେମିତି ଅଛନ୍ତି ସୀମା, ଏଭଳି ଅନେକ ପ୍ରଶ୍ନ ଏବେ ଫ୍ୟାନ୍ମାନଙ୍କ ମଧ୍ୟରେ ଉଙ୍କି ମାରୁଛି। ତେବେ ଯାହା ହେଉ, ସବ୍ୟସାଚୀ ଏବେ ନୂଆ ଲାଇଫ୍ ଆରମ୍ଭ କରିବାକୁ ଯାଉଛନ୍ତି। ସବ୍ୟସାଚୀ ଅର୍ଚ୍ଚିତାଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ ନିଶ୍ଚୟ ଜଣାଇବେ।